କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରୁ ସାମ୍ନାକୁ ଆସିଛି ଅଭାବନୀୟ ଖବର। ବିଳମ୍ବିତ ରାତିରେ ଦୋକାନ ଘରେ ନିଆଁ ଲଗାଇଦେଲେ ଦୁର୍ବୁତ୍ତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ବ୍ଲକ ଛକଠାରେ ଗୋଟିଏ ମାଛ ବିକ୍ରି ଦୋକାନ ଓ ଗୋଟିଏ ଚା ଦୋକାନରେ କିଛି ଦୁର୍ବୁତ୍ତ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପୃଥକ ପୃଥକ ଭାବେ ନିଶ୍ଚିନ୍ତକୋଇଲି ଥାନାରେ ଦୁଇଟି ଅଭିଯୋଗ ହୋଇଥିବା ବେଳେ ପୁଲିସ ଆରମ୍ଭ କରିଛି ତଦନ୍ତ। ଅଗ୍ନିକାଣ୍ଡ ଯୋଗୁଁ ଉଭୟ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବାର ସୂଚନା ମିଳିଛି। କେଉଁ କାରଣରୁ ଦୁର୍ବୃତ୍ତମାନେ ଦୋକାନରେ ନିଆଁ ଲଗାଇଲେ କିମ୍ବା ଅଗ୍ନିକାଣ୍ଡର ଅନ୍ୟ କିଛି କାରଣ ରହିଛି, ତାହା ପୁଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube.